ନମସ୍କାର ବନ୍ଧୁଗଣ, ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍ଟି ଆସିଯାଇଅଛି। ବନ୍ଧୁଗଣ, ବିଗତ 14 ମେ 2023 ତାରିଖରେ ଆପଣମାନଙ୍କର କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲର ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ହୋଇଥିଲା। ତ ବନ୍ଧୁଗଣ, ବର୍ତ୍ତମାନ ସମୟରେ ମେ 16, 2023 ବା ଆଜିରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲର ହୋଇଥିଲା, ତାର ଅଫିସିଆଲ ଆନ୍ସର୍ କିଜ୍ ବର୍ତ୍ତମାନ OSSC ପକ୍ଷରୁ ଜାରି କରାଯାଇଛି। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ OSSCର ଅଫିସିଆଲ ସାଇଟ୍ରେ ମେ 16 ବର୍ତ୍ତମାନ ଆପଣମାନଙ୍କର answer keys for of preliminary examination for the post of combined graduate level। ତ ଆପଣମାନେ ବର୍ତ୍ତମାନ ଆମେ PDFକୁ ଓପେନ୍ କରି ଡିଟେଲ୍ସ କ'ଣ ରହିଛି, ଆସନ୍ତୁ ଏବେ ଆମେ ଜାଣିବା। ତ PDFକୁ ଓପେନ୍ କଲେ ଆପଣମାନେ ଦେଖିପାରିବେ, ଏଠି OSSC ପକ୍ଷରୁ ଡିଟେଲ୍ସ ଆପଣମାନଙ୍କୁ ଦିଆଯାଇଅଛି। Notice regarding provisional answer keys of preliminary examination combined graduate level recruitment examination 2022। ବନ୍ଧୁଗଣ, ଯାହାର ଏକ୍ଜାମ୍ ରହିଥିଲା 14/5/2023 ସଣ୍ଡେରେ ଆପଣମାନଙ୍କର ଏକ୍ଜାମିନେସନ୍ଟି ରହିଥିଲା, ତାର ବର୍ତ୍ତମାନ ଅଫିସିଆଲି ଆନ୍ସର୍ କିଜ୍ OSSC ପକ୍ଷରୁ ଜାରି କରାଯାଇଛି। ତ ଆପଣମାନେ କିପରି ଭାବେ ଦେଖିବେ, ଏହାର ମଧ୍ୟ ଏକ ଫର୍ମାଟ୍ଟି OSSC ପକ୍ଷରୁ ଦିଆଯାଇଛି। ରେଜିଷ୍ଟର ୟୁଜର ନେମ୍ ଏବଂ ID password ଦେଇକି ଆପଣମାନେ ଲଗ୍ଇନ୍ ହେଲା ପରେ ଆପଣମାନଙ୍କୁ ଯିବାକୁ ପଡ଼ିବ ଅନଲାଇନ୍ ଆସେସମେଣ୍ଟ ଡିସେମିନେସନ୍ ସିଷ୍ଟମକୁ ବା OLADS, ଯେଉଁଥିରେ ଆପଣମାନେ "Please click on link to view answer keysରେ ଆପଣ କରିପାରିବେ, ଅଥବା ଆପଣ ଅବଜେକ୍ସନ୍ କିଛି ଯଦି ରହିଛି, ଭୁଲ ରହିଛି କ୍ୱେଶ୍ଚନ୍ର ଆନ୍ସର୍ରେ, ତାହା ମଧ୍ୟ ଆପଣମାନେ ସେଇ OLADSରେ ଆପଣମାନେ ଅବଜେକ୍ସନ୍ ମଧ୍ୟ ଲଞ୍ଚ କରିପାରିବେ। ତ ବର୍ତ୍ତମାନ ସମୟରେ ଏ ହେଉଛି OSSC ପକ୍ଷରୁ ଲାଟେଷ୍ଟ ଅପଡ଼େଟ୍ଟି। 14 ମେ 2023 ତାରିଖରେ ଆପଣମାନଙ୍କର ଯେଉଁ CGL ଏକ୍ଜାମ୍ଟି ରହିଥିଲା, ତାର ବର୍ତ୍ତମାନ ଅଫିସିଆଲ ଆନ୍ସର୍ କିଜ୍ ଆଉଟ୍ କରାହେଇଛି। ତ ବର୍ତ୍ତମାନ ଏହା ହିଁ ହେଉଛି ଲାଟେଷ୍ଟ ଅପଡ଼େଟ୍। ଆଶା କରିବି ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।